ଚିଲିକା ନିର୍ବାଚନ ମଣ୍ଡଳୀରେ ବାର୍ଡ ଫ୍ଲୁ ଆଶଙ୍କା। ଦେଶରେ ଅନେକ ସ୍ଥାନରେ ବାର୍ଡ ଫ୍ଲୁ ଜୋରସୋରରେ ବ୍ୟାପିଯାଇଛି। ବିଦେଶୀ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ଆଶଙ୍କା ଦୃଷ୍ଟିରେ ରଖି ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ବାର୍ଡ ସାଞ୍ଚୁରୀ କୁହାଯାଉଥିବା ନଳବଣକୁ ଆଜି ଯାଇ ସେଠାରୁ ବିଭିନ୍ନ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ରକ୍ତ ନମୁନା ଓ ଲାଳ, ମଳ, ତା ସହିତ ପର ସଂଗ୍ରହ କରାଯାଇଛି। ଭୋପାଳ ଓ କଟକରେ ଥିବା ପରୀକ୍ଷା ଏବଂ ସେଗୁଡ଼ିକୁ ଭୋପାଳ ଓ କଟକରେ ଥିବା ପରୀକ୍ଷାଗାରକୁ ପଠାଯାଇଛି। ଏହା ମଧ୍ୟରେ ଖୋରଧା ଜିଲ୍ଲାର ବେଗୁନିଆ ବଡ଼ବେରଣା ଗାଁର ଏକ ଫାର୍ମରେ କୁକୁଡ଼ା ମଳ ଦେଖିବାକୁ ମିଳିଛି। ଲଗାତାର 3 ଦିନ ହେବ ଫାର୍ମରେ ଶହ ଶହ କୁକୁଡ଼ା ମରୁଛନ୍ତି। ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ କୁକୁଡ଼ା ମରିବାର କାରଣ ଜଣାପଡ଼ିନାହିଁ। ତେବେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେବା ପରେ ସ୍ଥାନୀୟ ପ୍ରଶାସନ ଓ ପ୍ରାଣୀ ଚିକିତ୍ସା ବିଭାଗ ପହଞ୍ଚି କୁକୁଡ଼ାକୁ ପୋଷ୍ଟମର୍ଟମ କରିବାକୁ ପଠାଇଛନ୍ତି ଓ ଉକ୍ତ କୁକୁଡ଼ାର ସାମ୍ପଲ ସଂଗ୍ରହ କରି ଲ୍ୟାବକୁ ପଠାଯାଇଛି। ଖୋରଧା ଟାଙ୍ଗିରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।